ଦେଖ ବର୍ଷା, ତୁ ଯାହାକୁ ନେଇ ଗର୍ବ କରୁଛୁ, ତୁ ଯାହାକୁ ନେଇ ଏତେ ଅହଙ୍କାର ଅଛି, ସେ ଅହଙ୍କାର ଦିନେ ତୋର ରହିବନି। କାରଣ ତୁ ହେଉଛୁ ଗୋଟେ ଉଡ଼ା ଚଢ଼େଇ। ତୋର ଏଇ ଯେଉଁ ରୂପ ଯୌବନକୁ ନେଇ ତୁ ଯେତେ ବି ଗର୍ବ କରୁଛୁ, ସେ ଗର୍ବ ତୋର ଅଢ଼େଇ ଦିନ। କାରଣ ଧନ ଜୁଆର ହେଉଛି ଅଢ଼େଇ ଦିନ। ଏ ଅଢ଼େଇ ଦିନ ପରେ ତୋ ରୂପ ରଙ୍ଗ ଯେତେବେଳେ ମଉଳିଯିବ, ସେତେବେଳେ ତୋତେ ଛେପ ପକାଇବାକୁ କେହି ଇଚ୍ଛା କରିବେନି। କାରଣ ଆଉ ଗର୍ବ କରନି। ତୁ ତୋ ସ୍ୱାମୀ ପାଖରେ ଅଛୁ, ଠିକ୍ ଅଛି, ଥା। ଆରେ, ମୋ ସହିତ ରୋମାନ୍ସ କରିଛୁ, ବୁଲିଛୁ, ଖାଇଛୁ, ପିଇଛୁ, ହୋଟେଲ ଯାଇଛୁ, କିନ୍ତୁ ମୋ ବେଡ଼୍ ପାର୍ଟନର ବି ହେଇଛୁ। ସର୍ବୋପରେ ମୋ ଇଚ୍ଛା ମୁତାବକ ତୁ ତୋ ସ୍ୱାମୀକୁ ମ୍ୟାରେଜ୍ କରିଛୁ। ତା ମାନେ ନୁହେଁ ଯେ ତୁ ସବୁଦିନ ପାଇଁ ତୋ ସ୍ୱାମୀର ହେବ। No, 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 no. ତୋ ସ୍ୱାମୀର ଅଧେ ଦିନ ହେଲେ ଆଉ ଅଧେ ଦିନ ମୋର ହେଇ ରହିବ। କାରଣ ଯେଉଁଟା କହେ ମୁଁ ସେଇଟା କରେ। ମନେ ରଖି ବାଟ ଚାଲିବ। ଅଣ୍ଡରଷ୍ଟାଣ୍ଡ? ସର୍ବପ୍ରଥମେ ମୋର ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଏବଂ ମୋର ଗୁରୁଜନମାନଙ୍କୁ ମୋ ତରଫରୁ ମଥାନୁଆ ପ୍ରଣାମ।
ତ ଆପଣ ହେଉଛନ୍ତି ଯାତ୍ରା ଜଗତରେ ଖଳନାୟକ।
ଆଜ୍ଞା।
ମ୍ୟାଡ଼ାମ ହେଉଛନ୍ତି ଯାତ୍ରା ଜଗତରେ ନାୟିକା।
ଆଜ୍ଞା।
ଜଣେ ଖଳନାୟକ ଆଉ ଜଣେ ନାୟିକା, କେମିଷ୍ଟ୍ରି କେମିତି?
କେମିଷ୍ଟ୍ରି ଅତି ସୁନ୍ଦର, ଅତି ସୁନ୍ଦର ସବୁ।
ବାସ୍ତବ ଜୀବନ ତ ଭଲ, କିନ୍ତୁ ଯାତ୍ରାରେ ମଞ୍ଚରେ ଆପଣ ତାଙ୍କ ନେଗେଟିଭ, ତାଙ୍କ ଅପୋଜିଟ୍।
ନିଶ୍ଚୟ।
ସବୁବେଳେ ଜଣେ ଖଳନାୟକ ବିପକ୍ଷରେ ନାୟିକା ବା ଜଣେ ନାୟିକା ବିପକ୍ଷରେ ଖଳନାୟକ।
ନିଶ୍ଚୟ।
ସେ ବିଷୟରେ ମ୍ୟାଡ଼ାମ କ'ଣ କହିବେ?
ମୁଁ କେବେ ନାୟିକା ଥିଲି, ବର୍ତ୍ତମାନ ମୁଁ ବି ଖଳନାୟିକା ହେଇଯାଇଛି। ଆଉ ସବୁ ପରେ ଆମ ଦୁଇ ଜଣଙ୍କର ଯୋଡ଼ି ସବୁବେଳେ ଭଲ।
ତ ଆପଣ ଗତ ବର୍ଷ ରାଜନନ୍ଦିନୀରେ ଅଭିନୟ କରୁଥିଲେ, ବର୍ତ୍ତମାନ ରାଜଧାନୀ।
ଆଜ୍ଞା।
ତ ସେଠି ଯେଉଁ ଯେଉଁ କଳାକାରମାନେ ଥିଲେ, କିଛି ବର୍ଷିଆନ ଅଭିନେତାମାନେ ମଧ୍ୟ ଥିଲେ, କୈଳାସ ବେହେରା ଥିଲେ, ସୁର ରଞ୍ଜିତ ଥିଲେ। ତ ସେ ପ୍ଲାଟଫର୍ମ, ବର୍ତ୍ତମାନ ପ୍ଲାଟଫର୍ମ, ଏଇଠି ମଧ୍ୟ କିଛି ପୁରୁଖା ଅଭିନେତାମାନେ ଅଛନ୍ତି, ଭାଇ ହିରୋ, ଶଶୀ ଭାଇ, ଶ୍ରୀକାନ୍ତ ଭାଇ ସମସ୍ତେ ଅଛନ୍ତି। ଏମାନେ ସହିତ କାମ କରୁଛନ୍ତି, ଆପଣଙ୍କୁ ସେମାନେ କେତେ ସପୋର୍ଟ କରନ୍ତି?
ସର୍ବପ୍ରଥମେ ସେଠି ଥିଲି ବି ଯାହା, ଏଠି ବି ଥିଲି ସେୟା। ଗୋଟେ କଳାକାରର ଧର୍ମ ହେଉଛି କଳା ପରିବେଷଣ କରିବା। ସର୍ବପ୍ରଥମେ ଆମେ ଉଚ୍ଚା ନିଚା ବାଛ ବିଚାର କିଛି ରଖିବାନି। ଉଚ୍ଚା ନିଚା ବାଛ ବିଚାର ରଖିଲେ ଆମେ କଳା ପରିବେଷଣ କରିପାରିବାନି। ତେଣୁ ଆମର ଗୋଟିଏ ଧର୍ମ, ଆମେ ପେଣ୍ଡେଲକୁ ଯିବା, କଳାଟାକୁ ଜୀବନ୍ତ ଅଭିନୟରେ କେମିତି ପରିଣତ କରିବା। ତେଣୁ ସେଠି ବି ଭଲ ଲାଗୁଥିଲା। ସେଠି ବର୍ଷିଆନ କଳାକାର ଥିଲେ, ବିଶେଷ କରି ଯାତ୍ରା ଜଗତର ଭୀଷ୍ମ କୈଳାସ ବେହେରା। ତାଙ୍କ ସହିତ ମୋ ଜୀବନର ବହୁତ ଆଶା ଥିଲା ତାଙ୍କ ସହିତ ଟିକେ ପାଠ କରିବି ବୋଲି। ଯାହା ହଉ, ଗତ ଥର ବି ମୋର ଆଶା ପୂରଣ ହେଇଛି। ଯାହା ହଉ, ସେଠି ବି ସମସ୍ତେ ବୁଲ ବିଶ୍ୱାଳ, ୱିଥି ସୁର ଭାଇ, ରଞ୍ଜୁ ଅପା, ଏମିତି ସବୁ ବହୁତ କଳାକାର ଥିଲେ, ନୃସିଂହ ବାବା ବହୁତ ଥିଲେ। ଏଠି ବି ସମସ୍ତେ ଅଛନ୍ତି। ଏଠି ବି ବହୁତ ଭଲ କଳାକାର ଅଛନ୍ତି, ତା ସହିତ କିଛି ବି ନ୍ୟୁ କମର ଅଛନ୍ତି। ବହୁତ ଭଲ ଲାଗୁଛି ଏଠି। ତାପରେ ଏଠି ସମସ୍ତେ ବି କାମ ପାଇଁ ଓକେ ଅଛନ୍ତି, ସବୁ ପରଫେକ୍ଟ। ଭଲ ଲାଗୁଛି ଏଠି ପାଠ କରିବା ପାଇଁ ବି ଭଲ ଲାଗୁଛି। ନାଟକ ଖଣ୍ଡକ ବି ଯାଇଛି ଆମର, ବହୁତ ବଢ଼ିଆ ହେଇଛି। ସେକେଣ୍ଡ ନାଟକ କୈଳାସ ସାର୍ଙ୍କର ଚାଲିଛି। ମୁଁ ଭାବୁଛି ସେ ବି ଆହୁରି ଭଲ ହେବ।
ତ ମ୍ୟାଡ଼ାମ୍, ମୁଁ ପଚାରିବା ପାଇଁ ଚାହିଁବି, ଯାତ୍ରା ଜଗତରେ ତ ଆପଣ ନାୟିକା ଭାବରେ ଏଣ୍ଟ୍ରି କରିଥିଲେ ପ୍ରଥମେ।
ଆଜ୍ଞା।
ତ ଅନେକ ନାୟକ ଥିବେ, କିନ୍ତୁ ଗୋଟେ ଖଳନାୟକ ଚୁଜ୍ କଲେ କେମିତି ଆପଣ ଜୀବନସାଥୀ ଭାବରେ?
ମୁଁ ଯାତ୍ରାକୁ ଆସିକି ଚୁଜ୍ କରିନାହିଁ। ଘରୁ ଚୁଜ୍ କରିକି ଯାତ୍ରାକୁ ଆସିଥିଲି।
ତାପରେ ସାଂସାରିକ ଜୀବନ କେମିତି ଚାଲିଛି?
ସାଂସାରିକ ଜୀବନ
ଭାଇକୁ ନେଇ କେତେ ଖୁସି?
ସେ ଖୁସି ମୁଁ କହିପାରିବିନି କେତେ ଖୁସି।
ଅଭିନୟରେ ଆପଣ କେତେ ସପୋର୍ଟ କରନ୍ତି?
ସିଏ ଦର୍ଶକ କହିବେ।
ମାନେ କେତେ ସପୋର୍ଟ କରନ୍ତି ଅଭିନୟରେ, କେତେ ଆପଣ ତାଗିଦ କରନ୍ତି ଅଭିନୟ ବାବଦରେ, କେତେ ଆପଣଙ୍କୁ ସଜାଗ କରାନ୍ତି?
ମୁଁ ତ କହିପାରିବିନି। ଆଜି ମୁଁ ଯଦି କଳାରେ ଠିଆ ହେଇଛି, ପେଣ୍ଡେଲରେ ନାୟିକାରୁ ବି ଖଳନାୟିକା ହେଇଛି, ଆଜି ଯାହା ବି ମୁଁ ଅଛି ସେସବୁ ମୋ ସ୍ୱାମୀଙ୍କ ପାଇଁ।
ଭାଇ, ଆପଣଙ୍କୁ ମ୍ୟାଡ଼ାମ୍ କେତେ ସପୋର୍ଟ କରନ୍ତି?
ବହୁତ ସପୋର୍ଟ କରନ୍ତି। ଫିର୍ ବି ଯାତ୍ରା ପାଇଁ ଯାହା ସପୋର୍ଟ ଆସୁ ନ ଆସୁ ସେଟା ତ ପର କଥା। ତେଣୁ ମୋ ପାଇଁ ସେ ଜୁଏଲ୍। କାରଣ ତାଙ୍କୁ ପାଇଲା ପରେ 14 ବର୍ଷ ପୁରୀ 15 ବର୍ଷ ଚାଲିବ। ଏପର୍ଯ୍ୟନ୍ତ ଦୁଇଟା ପୁଅ ଗୋଟେ, ଝିଅ ଗୋଟେ, ଏବେ ବି ହଷ୍ଟେଲରେ ରହୁଛନ୍ତି, ପାଠ ପଢ଼ୁଛନ୍ତି। ଝିଅକୁ 13 ବର୍ଷ ହେଇଗଲା, ପୁଅକୁ 10 ବର୍ଷ ହେଇଗଲା। ମୋ ଲାଇଫ୍ରେ ବେବି ଆସିବା ଦିନଠୁ ମୋ ଲାଇଫ୍ ଚିଙ୍ଗାଲାଲା ହେଇକି ଚାଲିଛି, ବହୁତ ବଢ଼ିଆ।
ତ ଯାତ୍ରାର ଭବିଷ୍ୟତ ବର୍ତ୍ତମାନ ଯାହା, ପ୍ରତ୍ୟେକ ବର୍ଷ ନୂଆ ଅନୁଷ୍ଠାନ ଗଢ଼ା ହେଉଛି, କିଛି ପୁରୁଣା ଅନୁଷ୍ଠାନ ବନ୍ଦ ହେଇଯାଉଛି। ଯାତ୍ରାକୁ ପେସା କରି ଯାତ୍ରା କଳାକାରଟିଏ ବଞ୍ଚିବା କେତେ ଦୂର ସମ୍ଭବ?
ବର୍ତ୍ତମାନ ସିଚୁଏସନ୍ ଯାହା ଆସିଲାଣି, ଯାତ୍ରାକୁ କେବଳ ପେସା କରି ବଞ୍ଚିବାଟା ମୁଁ ଭାବୁଛି ସମ୍ଭବ ହେବନି। ତାର କାରଣ ପ୍ରତ୍ୟେକ ବର୍ଷ 10ଟା, ଏ ବର୍ଷ ତ 10ଟା ନୂଆ ପାର୍ଟି ହେଇଛି, ପୁଣି ବି କେତେଟା ପାର୍ଟି ବନ୍ଦ ହେଇଛି। ଏମିତି ପ୍ରତ୍ୟେକ ବର୍ଷ ପାର୍ଟି ହେଉଛି, ପାର୍ଟି ବନ୍ଦ ହେଉଛି। ତା ଭିତରେ କେତେଜଣ ମାଲିକ ସଉକରେ କରୁଛନ୍ତି କି ତାଙ୍କର ଖୁସି ଗୋଟେ ଥିଲା, ଏମିତି ମାନସିକ ଥିଲା, କରିଦେଇକି ବନ୍ଦ କରିଦେବା, ସେ କଥା ଆମେ ଜାଣିଲୁ। ତା ଭିତରେ କେଉଁ କଳାକାର ବି ଧର, ଆମେ କ'ଣ ଜାଣିଛୁ, କଳାକାର ଗୋଟେ ପାର୍ଟିଟା ହେଲା ଯେ ଆମେ ଯିବା, ଆମର ତ ହେଉଛି କର୍ମ ଏଇଆ, ତେଣୁ ଆମ ଫ୍ୟାମିଲି ମେଣ୍ଟେନ୍ କରିବା ପାଇଁ ଆମେ ଯିବା, ଦୁଇ ପଇସା ଦରମା ନେବା, ଆମେ କାମ କରିବା। ଗୋଟେ ୱାନ୍ ଟାଇପ୍ ହେଉଛି କମ୍ପାନୀ ଜବ୍। ଯାହା ବି ହଉ, ଆମେ ଯେତେବେଳେ ଫସି ଯାଉଛେ ମଝିର ମାଲିକମାନଙ୍କର ସ୍ଥିତି, ଆମେ ସମସ୍ତଙ୍କ ସ୍ଥିତି ବାବଦରେ ଆମେ ଜାଣିଛନ୍ତି କି? ଆମେ ଜାଣିନାହାନ୍ତି। ଗୋଟେ ହାଇଫାଇ ବଜେଟ୍ର ପାର୍ଟି ହେଉଛି, ଚାଲିଗଲେ, ଆଡ଼ଭାନ୍ସ କିଛି ନେଇଗଲେ, ଚାକିରି କରିଗଲେ, ବାସ୍।
ତାପରେ ମଝିରେ ଦେଖିଲେ ଯେମିତି ଗୋଟେ ପେସେଣ୍ଟ ଆଣ୍ଠଉ ଆଣ୍ଠଉ ପଡ଼ିଯାଉଛି, ପଡ଼ୁ ପଡ଼ୁ ପୁଣି ସେପଟରେ ଆଇସିୟୁରୁ ତା ଜୀବନ ଚାଲିଗଲାଣି। ଯାତ୍ରା ପାର୍ଟି ପରିସ୍ଥିତି ଠିକ୍ ସେୟା ହେଉଛି। ତାପରେ ଆମେ କ'ଣ କରିବୁ? ବିଚରା କଳାକାର କିଏ ଅଧାରୁ ବସିଲାଣି, କିଏ ପଇସା ପାଇନି ହାହାକାର ଦେଲାଣି, ଏମିତି ପରିସ୍ଥିତିରେ ବି ପଡ଼ିଯାଉଛୁ। ତାପରେ ବି ଅନେକ ମାଲିକ ଅଛନ୍ତି, କଳାକାରଙ୍କୁ ବହୁତ ସପୋର୍ଟ କରନ୍ତି। ତାପରେ ବି କଳାକାର ବି ବଞ୍ଚିଛନ୍ତି, କିଛି ପାର୍ଟିରୁ ବି ବହୁତ ବଞ୍ଚିଛନ୍ତି। ହାତ ଗଣତି ବି କେତୋଟି ପାର୍ଟି ଅଛି, ସେ ପରିବାର ଫ୍ୟାମିଲି ବଞ୍ଚିବା ପାଇଁ ବହୁତ କିଛି ସାହାଯ୍ୟ କରିଛି। ସେ ପାର୍ଟିକି ସବୁ ନିନ୍ଦି ହେବନି। ତେଣୁ ସମସ୍ତେ ମୋ କହିବା କଥା, ଯାତ୍ରା ଅନୁଷ୍ଠାନ ଗଢ଼ନ୍ତୁ, ଠିକ୍ ହିସାବରେ ଗଢ଼ନ୍ତୁ। ଆଉ କଳାକାରମାନେ ଯେଉଁମାନେ ଆସୁଛନ୍ତି, ସେମାନେ ଏଠୁ ପଇସା ନେଇ ସେଠିକି ଯିବା, ସେଠୁ ପଇସା ନେଇ ସେଠିକି ଯିବା, ଏମିତି ଦୁଚାର କାମ କରନ୍ତୁ ନାହିଁ। ମାଲିକଙ୍କର ଆମ ପ୍ରତି ବିଶ୍ୱାସ ରହୁ, ଆମର ବି ବିଶ୍ୱାସ ମାଲିକଙ୍କ ପ୍ରତି ରହୁ। ତାହେଲେ ଭାଇଚାରା ନ ରହିଲେ ଅନୁଷ୍ଠାନ ଚାଲିବନି। ଯଦି କିଛି ଅନୁଷ୍ଠାନର ଅଛନ୍ତି ମାଲିକମାନେ, ଏ ଶେଷ ପରିବା ଦେଖିବେ, ମାସକର 2 ମାସର ଦରମା କାଟିଦେବେ, ଯାହା ପଠାଇଦେବେ, ଯାହା ପଳାଅ, ପୁଣି ଆସନ୍ତା ବର୍ଷକୁ ନୂଆ ଅନୁଷ୍ଠାନରୁ ପୁଣି ନୂଆ ଆକ୍ଟର କିଛି ଉଠେଇକି ପୁଣି ଯାତ୍ରା କଲେ, ସେଟା ହେଲେ ଠିକ୍ ନୁହଁ ନା। କଳାକାର ଏମାନେ, ଏଇ କଳାକାର ହିଁ କିଛି ମାଲିକମାନଙ୍କୁ ବି ଶିଖେଇ ଦେଇଛନ୍ତି କ'ଣ ନା, ଇଏ ଅନୁଷ୍ଠାନରୁ 5 ଲକ୍ଷ ନେଇଯିବା, ପୁଣି ସେ ଅନୁଷ୍ଠାନରୁ ଆଉ 2 ଲକ୍ଷ ବଢ଼େଇକି ନେଇ ଆସିବା, ସେ ଅନୁଷ୍ଠାନରୁ ନେଇ ଆସିବା। ଆରେ ଏମିତି କଲେ ସବୁ କଳାକାର ହଇରାଣ ହେଉଛନ୍ତି ନା। 3 ଜଣ ଭୁଲ କଲେ ତା ସହିତ 30 ଜଣ ଅସୁବିଧାରେ ପଡ଼ିଲେ। ତେଣୁ ଏମିତି କରିବାଟା ଠିକ୍ ନୁହେଁ। ଯାହା କରୁଛ ଲିଗାଲିର କର, ଡ୍ୟୁଟି କର, ପଇସା ନିଅ, ଆମର ଏତିକି ହେଉଛି ମତଲବ, ଆଉ କିଛି ନୁହେଁ। ତାପରେ ସର୍ବୋପରି ବି କଳାକୁ ପରିବେଷଣ କରିବା ସମସ୍ତଙ୍କର ଗୋଟେ ଲକ୍ଷ୍ୟ ଅଛି ଆଗକୁ ବଢ଼ିବା ପାଇଁ। ତେଣୁ ଏଇଟା ହେଉଛି ଲକ୍ଷ୍ୟ, ଆଉ କିଛି ନୁହେଁ।
ଆପଣ ଦୁଇ ଜଣ ଯାତ୍ରାରେ ଦୀର୍ଘ ଦିନ ଧରି ଅଭିନୟ କଲେଣି, ପରିବାର ଛାଡ଼ି ଆପଣ ଯାତ୍ରାରେ ଅଭିନୟ କରୁଛନ୍ତି, ଆପଣଙ୍କ ପିଲା ଛୁଆ ସଂସାର ଛାଡ଼ି। କେବେ କେବେ ଆପଣଙ୍କର ମାନେ ବାପାର ମା ମନ ହଉ, ମାର ମନ ହଉ, କେବେ ଆପଣଙ୍କୁ ଡାକିନି ଯେ ନାଇଁ ନାଇଁ, ମୁଁ ଯାତ୍ରା କରିବି, ମୋ ପିଲାମାନଙ୍କ ପାଖରେ ମୁଁ ଟାଇମ୍ ଦେବି, ଭାବିଛନ୍ତି ସେମିତି?
ନିଶ୍ଚିତ, ମନ ତ ସବୁବେଳେ ହୁଏ ଛୁଆଙ୍କ ପାଖରେ ରହିବା। ତାପରେ ବି କର୍ମ ନ କଲେ, ଛୁଆଙ୍କ ପାଖରେ ବସିଲେ ଛୁଆ ମଣିଷ ହେବେ କେମିତି?
କେବେ କେବେ ଛୁଆ କହେନି ଯେ ନାଇଁ ମା, ତୁ ଆଉ ଯାତ୍ରା ରହନା, ପଳେଇ ଆସେ, ମୋତେ ତୋର ଅଭାବଟା ମୋ ପାଖରେ ଲାଗୁଛି, ମୋତେ ଅଭାବ ଲାଗୁଛି, ତୋର ଅଭାବଟା ମୋ ପାଖରେ ଅଛି, ସେତେବେଳେ ଦୁଃଖ ଲାଗେ କି?
ମୋ ପିଲାମାନେ ମୋଠୁ ମୋ ଶାଶୁଙ୍କ ପାଖରେ ବେଶୀ ଖୁସିରେ ଅଛନ୍ତି। ସେମାନଙ୍କଠୁ ସେ ଏତେ ସ୍ନେହ ମମତା ପାଇଛନ୍ତି, ଯେଉଁଥିପାଇଁ ସେ ଆମକୁ ବେଶୀ ଖୋଜନ୍ତି ନାହିଁ। ଫ୍ୟାମିଲି ସପୋର୍ଟ ମିଳିଛି ଆମକୁ। ମୋ ପିଲାମାନେ ସେଠି ଖୁସିରେ ଅଛନ୍ତି ବୋଲିକି ମୁଁ ଆଜି ଯାତ୍ରାରେ ଖୁସିରେ ଅଛି, ନଚେତ ମୁଁ ଯାତ୍ରା ପାର୍ଟି ଛାଡ଼ି ଦେଇଥାନ୍ତି।
ତ ଯାତ୍ରାକୁ ଯେଉଁ ନୂଆ କଳାକାରମାନେ ଆସୁଛନ୍ତି, ଭାଇ ଆପଣଙ୍କୁ ପଚାରିବାକୁ ଚାହିଁବି, ସେମାନଙ୍କ ବାବଦରେ କ'ଣ କହିବେ? କିଛି ସିରିଏଲ ଅଭିନେତାମାନେ ମଧ୍ୟ ଯାତ୍ରାରେ ପ୍ରବେଶ କଲେଣି, ଯେ ଆପଣ ଭାବୁଛନ୍ତି କି ସିରିଏଲ ଅଭିନେତାମାନେ ଯାତ୍ରାକୁ ପ୍ରବେଶ କରିବା ଦ୍ୱାରା ଯାତ୍ରା ଅଭିନେତାମାନଙ୍କର ମାନ ଟିକେ କମିଯାଉଛି?
ଅବଶ୍ୟ ସିରିଏଲ ଅଭିନେତାମାନେ ଯାତ୍ରାକୁ ପ୍ରବେଶ କଲା ପରେ ଯାତ୍ରାର ମାନ ନିଶ୍ଚୟ କମୁଛି। ତାର କାରଣ ହେଉଛି, ଜଣେ ଆର୍ଟିଷ୍ଟ, ମୋ କଥା ମୁଁ କହୁଛି, ଯେତେବେଳେ ପ୍ରଥମ ଯାତ୍ରାକୁ ଏଣ୍ଟ୍ରି କରେ, ବହୁ ଘାତ ପ୍ରତିଘାତ ଭିତରେ ଏଣ୍ଟ୍ରି କରିବାକୁ ପଡ଼େ। ଦୁଃଖ କଷ୍ଟ ସହି, କମ୍ ଦରମା ସ୍ୱଳ୍ପ ବେତନ ଭିତରେ କାମ କରି ନିଜକୁ ଷ୍ଟାଣ୍ଡ କରିବା ପାଇଁ ବହୁ କଷ୍ଟ ସହିବାକୁ ପଡ଼େ। ତାପରେ ଯେତେବେଳେ ନିଜେ ଷ୍ଟାଣ୍ଡ କରିସାରିଲା ପରେ ତୁମ ପଛକୁ ପଛ ପଛକୁ ପଛ କଙ୍କଡ଼ା ଭଳି ଆସି ଲାଗିଯାଉଛନ୍ତି। ତେଣୁ ସିରିଏଲରୁ ଯେଉଁମାନେ ଆସୁଛନ୍ତି, ମୁଁ ଏତିକି କହିବି, ଯାତ୍ରା କଳାକାର ଯାତ୍ରା କଳାକାର ଏଇଟା ସିଓର। ସିରିଏଲରୁ ଯେଉଁମାନେ ଆସୁଛନ୍ତି ନା, ସେମାନେ ଯାତ୍ରାର ଜ ଅକ୍ଷର ଜାଣିଛନ୍ତି ନା ଡାଇଲଗର ଡ ଅକ୍ଷର ଜାଣିଛନ୍ତି। ତା ମାନେ ସମସ୍ତେ ନୁହନ୍ତି, କିଛି ବି ଶିକ୍ଷାଗତ ଯୋଗ୍ୟତା ନେଇ, କିଛି ବି ଡ୍ରାମା କୋର୍ସ କରିକି ସେମାନେ ଆସୁଛନ୍ତି, କିଛି ଜାଣିଛନ୍ତି। ଏବେ ଏମିତିକି ସିରିଏଲରୁ ବି କେତେଜଣ ଆସିକି ବି କ୍ଲିକ୍ କରିସାରିଲେଣି। ଯେମିତି ଉଦାହରଣ ଦେଉଛି, ଲରେନ୍ସ ଭାଇ, ଆମର ଅଶ୍ୱିନୀ, ଆଉ ଏମିତି କେତେକ ସିରିଏଲ୍ ଆର୍ଟିଷ୍ଟ ଅଛନ୍ତି, ସେମାନେ ଆମ ଯାତ୍ରା ସହିତ ପୁରା ସଂଶ୍ଳିଷ୍ଟ ହେଇଗଲେଣି। ସେମାନେ ଭଲ ଭଲ ଆକ୍ଟର, ସେମାନେ ଯାତ୍ରା ବି କରିପାରୁଛନ୍ତି ଠିକ୍, ସିରିଏଲ୍ ବି କରିପାରୁଛନ୍ତି। ଆଉ କିଛି ଆଜିର ସିରିଏଲ୍ ପରିସ୍ଥିତି ଏମିତି ହେଇଛି, କିଏ ଗୋଟେ ପ୍ରଡ୍ୟୁସର୍ ବାହାରି ପଡ଼ିଲେ, ଗୋଟେ ସିରିଏଲ୍ କରିଦେଲେ, ହେ ସେ ସିରିଏଲ୍ ଚାଲୁ ବା ନ ଚାଲୁ ଯାହା ହଉ, ମୁଁ କେଉଁଠି ସେ ଚପରାସଟା କରିଥାଏ କିମ୍ବା ଗୋଟେ ଚା ଟ୍ରେ ନେଇକି ଯାଇଥାଏ, କ'ଣ ନା ମୁଁ ଆଜ୍ଞା ସିରିଏଲ୍ରେ ଥିଲି। ଗୋଟେ ହାଇଟ୍ ଚଉଡ଼ା ଫିଗର ନେଇକି ଚାଲି ଆସିଲେ, ସେଣି ପାଟିରୁ କଥା ବାହାରୁ ବା ନ ବାହାରୁ, ସେଟାକୁ କିଏ ଅନଉଛି? କ'ଣ ନା ମୁଁ ଅମୁକ ସିରିଏଲ୍ ଥିଲି, ସମୁକ ସିରିଏଲ୍ ଥିଲି। ଆଉ ମାଲିକମାନେ ସେ କିଛି ବୁଝୁନାହାନ୍ତି ନା, ଏ ଅମୁକ ସିରିଏଲ୍ରେ ଥିଲା ପା, କାହିଁକିନା ସେମାନେ ସେଲିବ୍ରିଟି ହେଇକି ଆସୁଥିଲେ ନା, ଏ ତାକୁ ଯଦି ରଖିଦେଲେ ଆମ ବେପାର ଭଲ ହେବ। କିନ୍ତୁ ବେପାର ହେଉନି। କାହିଁକି ହେବ? ଯାତ୍ରାବାଲା ଯାତ୍ରା ନ କଲେ ଯାତ୍ରା ବହି କେବେ ହିଟ୍ ହେବନି। ଯଦି ତୁମେ ଟୋଟାଲ୍ ସିରିଏଲ୍ ବାଲାଙ୍କୁ ଛାଡ଼ିଦିଅ ପାଠ କରିବା ପାଇଁ, ଏଇଟା ମୁଁ 100ରୁ 100 ଲେଖିଦେବି, ସେ ଯାତ୍ରାକୁ ଲୋକ ଦେଖିବେନି। ସେଠି ଯାତ୍ରା କଳାକାର ନିହାତି ଆବଶ୍ୟକ। ଆଉ ଯାତ୍ରା ପ୍ୟାଣ୍ଡେଲ ହେଉଛି ଗୋଟେ ଓପିନିଅନ୍ ପ୍ୟାଣ୍ଡେଲ। ଯାହା ବାହାରିଲା ଟେକା ଫିଙ୍ଗିବା ଯାହା, ଡାଇଲଗ୍ କହିବା ସେଇବା। ସିରିଏଲଟା କ'ଣ ସେଇଆ କି? ପରଦା ଆଉ ପରଦା, ଓପନ୍ ପରଦା ଆଉ ପରଦା ପଛର, ତା ଭିତରେ ବହୁତ ଫରକ ଅଛି। କିନ୍ତୁ ତାଙ୍କୁ ସିଏ ଆସୁଛନ୍ତି କ'ଣ ମେଣ୍ଟେନର ଆସୁଛନ୍ତି, ଆମେ ସବୁ ଜାଣିଛୁ, ସବୁ କରୁଛୁ। ନା, ତୁମେ ଜାଣିନ, ଜାଣିବା ପାଇଁ ଚେଷ୍ଟା କର, ଶିଖିବା ପାଇଁ ଚେଷ୍ଟା କର। ସେଇଟା ତ ନାହିଁ। ଆଗରୁ ଥିଲେ କଳାର ପୂଜାରୀ ଥିଲେ, ଏବେ ତ କଳାର ପୂଜାରୀ ନାହାନ୍ତି, ସବୁ କଳାର ବେପାରୀ। ପଇସାର ମାନ ବି ସେୟା ବଢ଼ିଯାଇଛି, ତେଣୁ ସଂସାର ବି ସେୟା ଆସି ପହଞ୍ଚିଗଲାଣି। ତେଣୁ ଟଙ୍କା ଯେଉଁଠି ସବୁକିଛି ସେଇଠି।
କିନ୍ତୁ ବର୍ତ୍ତମାନ ଯାତ୍ରା ଯେଉଁ ପରିସ୍ଥିତି ଗତି କରୁଛି, ସିନେମା ବନ୍ଦ ହେଇଗଲା ଗଲା ଦିନରେ ଦେଖୁଛନ୍ତି ଆପଣ, ଯେତେ ସିନେମା ଥିଲା ସିନେମା ବନ୍ଦ ହେଇଗଲାଣି।
ଯାତ୍ରା ଆଗାମୀ ଦିନରେ ବନ୍ଦ ହେଇଯିବ କି?
ନାଇଁ, ଯାତ୍ରା ବନ୍ଦ ହେବନି, କିନ୍ତୁ ମୋ ମତରେ ମୁଁ ଯେତିକି ଛୋଟିଆ ବୁଦ୍ଧିରୁ ମୁଁ କହୁଛି, ଯାତ୍ରାର ମାନ ଟିକେ କମି ଆସୁଛି। ଏଇଥିପାଇଁ ବିଗତ ଦିନର ଷ୍ଟୋରି ଆଉ ନାହିଁ। ବିଗତ ଦିନର ଡିରେକ୍ଟର ରାଇଟରଙ୍କୁ ନେଇକି ଯେମିତି କାମ ହେଉଥିଲା, ଯେଉଁ ଥିଲେ ବର୍ଷିଆନ ରାଇଟର ଡିରେକ୍ଟର ମାନେ, ଏବେ ସବୁ କିଏ କେତେ ଡିରେକ୍ଟର ରାଇଟର ଆସୁଛନ୍ତି, ହଁ କହିଦେଇକି ଆସିଲା ଆମେ ନାଟକ ଭଲ କରିଦେବୁ, ନାଟକ ଲାଗିଲାନି, ନାଟକ ଲାଗୁନି। ଦ୍ୱିତୀୟରେ ନାଟକ ଓଡ଼ିଆ ସିରିଏଲ୍ ଫିଲ୍ମ କଥା କହୁଛନ୍ତି, ସେ ତ ବର୍ତ୍ତମାନ ଟଲିଉଡ଼ ଜଗତ ବର୍ତ୍ତମାନ ଏମିତି ହେଇଛି, ସବୁ ଟୋଟାଲକୁ ଦାବି ଦେଇ ସାରିଲାଣି। କାହିଁକିନା ସେମାନେ ଯେତେ ଯେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଓଡ଼ିଶାରେ ତ ଏତେ ଟଙ୍କା ଖର୍ଚ୍ଚ ହେଉନି, ତେଣୁ ଫିଲ୍ମ ଚାଲିବ କ'ଣ? ଫିଲ୍ମ ହଲ୍ ତ ଟୋଟାଲ ବନ୍ଦ ହେଇସାରିଲାଣି। ଯାତ୍ରାର ମାନ ବୃଦ୍ଧି ହେଇଛି, ଯାତ୍ରାର ମାନ ପରିବର୍ତ୍ତନ ହେଇଛି, ବହୁତ ଟଙ୍କା ଖର୍ଚ୍ଚ ହେଉଛି, ଯାତ୍ରା ପାର୍ଟି ହେଉଛି। କିନ୍ତୁ ଏଇ ଯେଉଁ ଯାତ୍ରା, ମୋ ମତରେ ଯଦି ଟିଭି ଇଏରେ ଯଦି ନ ଛଡ଼ା ହୁଅନ୍ତା, ମୁଁ ଭାବୁଛି ଯାତ୍ରାକୁ ଦେଖିବା ପାଇଁ କିଛି ଲୋକ ଆସନ୍ତେ ଆଗ୍ରହ କରି। ଆଉ ସମସ୍ତେ ବର୍ତ୍ତମାନ କାର୍ଯ୍ୟବ୍ୟସ୍ତ, ଯିଏ ଯାହା ଡ୍ୟୁଟିରେ ଗଲେ, ଆସିଲେ ଅଧଘଣ୍ଟେ ଘଣ୍ଟେ ରିଲାକ୍ସ ସମୟରେ ଘରେ ପହଞ୍ଚିଲେ, ଟିଭି ଟିକେ ଖୋଲିଦେଲେ, କ'ଣ ଟିକେ ଦେଖିଦେଲେ, ବାସ୍ ସରିଲା। କାହିଁକି ଯିବେ 300? ତାପରେ ଟିକେଟ୍ର ମୂଲ୍ୟ ବର୍ତ୍ତମାନ ଏତେ ହେଇଗଲାଣି, 300 ଟଙ୍କା ଟିକେଟ୍। ଗୋଟେ ପରିବାର ଯଦି 5 ଜଣ ବାହାରୁଛନ୍ତି, ଗୋଟେ ଗାର୍ଡ଼ିଆନକୁ 2000, 3000 କି 4000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି।
ଯେଉଁଠି କଳାକାରମାନଙ୍କ ଦରମା ବଢ଼ିଲାଣି, ମାଲିକମାନେ ବାଧ୍ୟ ହେଉଛନ୍ତି ଟିକେଟର ଦାମ ବଢ଼ାଇବା ପାଇଁ।
ନିଶ୍ଚୟ।
ଯେଉଁଠି କଳାକାରମାନେ 25 ଲକ୍ଷ, 30 ଲକ୍ଷ, 50 ଲକ୍ଷ ନେଲେଣି ଦରମା, ମାଲିକମାନେ ବାଧ୍ୟ ହେଉଛନ୍ତି ଟିକେଟ ଦାମ ବଢ଼ାଇବା ପାଇଁ। ପଇସା ଆଣିବେ କେଉଁଠୁ, କଳାକାରଙ୍କୁ ଦେବେ କେଉଁଠୁ?
ଅବସଲ୍ୟୁଟଲି, ଏଇଟା ଯେଉଁଟା କହିଲେ ଏକଦମ ଠିକ୍ କଥା। କାହିଁକି ନା ନହେଲେ ବି ହେବନି। କଳାକାରଙ୍କ ଦରମା ଯାହା, ତାପରେ ଆଜିର ଜିନିଷପତ୍ର ଯାହା ଯାତ୍ରା ପାର୍ଟିର ହେଲାଣି, 7 8ଟି ଟ୍ରକ୍, ଗାଡ଼ି ଭଡ଼ା ସବୁ ମେଣ୍ଟେନ୍ କରି, ଖାଦ୍ୟପେୟର ପରିସ୍ଥିତି ଯାହା ହେଲାଣି, ଦରଦାମ ସବୁକିଛି ମେଣ୍ଟେନ୍ କରିସାରିଲା ବେଳକୁ ଗୋଟେ ଏ କ୍ଲାସ୍ ପାର୍ଟିର ପର୍ ଡେ ମେଣ୍ଟେନାନ୍ସ ମିନିମମ୍ 2 ଲକ୍ଷ ଏବଭ। କେଉଁଠୁ ଆଣିବେ? ଚେୟାରର କାପାସିଟି ତ କମିଲା। ଆଗରୁ 4000, 3500 ଚେୟାର ପଡ଼ୁଥିଲା, ଲୋକ ସେମିତି ହେଉଥିଲେ। ଆଉ ତ ସେମିତି ଲୋକ ହେଉନାହାନ୍ତି, 2000 ଚେୟାର ବି ପୁରୁନାହିଁ। ଶୀତ ଦିନ ଏଇ ବର୍ଷା ଦିନରେ ଆଜ୍ଞା ଯାତ୍ରା କରିବୁ ଆମେ, ଯାତ୍ରାର ସେଲିଂ କେତେ? ବର୍ଷା ଆସିଲା, ହେଇ ପିଟିଲା, 40,000, 30,000, 50,000 ସେଲିଂ। ମାଲିକ କେଉଁଠୁ ଆଣିକି ଦେବେ? ସେ ଗୋଟେ ସଂସ୍ଥା କରିଛନ୍ତି କୋଟି କୋଟି ଟଙ୍କା ଖର୍ଚ୍ଚ କରି, ସେ ରୋଜଗାର ସିନା କଲେ ତୁମକୁ ଦେବେ। ପରିସ୍ଥିତି ବାଧ୍ୟ କରୁଛି 300 ଟଙ୍କା, 400 ଟଙ୍କା, 200 ଟଙ୍କା ଟିକେଟ୍ କରିବା ପାଇଁ, ନହେଲେ ମେଣ୍ଟେନ୍ ହେଇପାରିବ ନାହିଁ।
ତ ଭାଇ, ଆପଣ ତ ଅନେକ ସମୟ ଧରି ଆମ ସହିତ ବାର୍ତ୍ତାଳାପ କଲେ, ତଥାପି ଆପଣ ଯେହେତୁ ଜଣେ ଖଳନାୟକ, ଆପଣଙ୍କ ସେ ଆତସବାଜି ସଂଳାପ ପଦେ ଆମ ଦର୍ଶକମାନେ।
କ'ଣ କହିବି ସଂଳାପ? ସଂଳାପ ତ ଠିକ୍ ଅଛି, ଗୋଟେ ମନେ ପକେଇ କହୁଛି। ଗୋଟେ ସଂଳାପ, ପୁରୁଣା ସଂଳାପ ଗତ ଥର ଥିଲା, ଏଥର ତ ଏଠି ଗୋଟେ ମନଛୁଆଁ ସଂଳାପ କିଛି ଆସିନି। ଗୋଟେ ନାଟକ ଯାଇଛି, ଆଉ ଗୋଟେ ନାଟକ ଆସୁଛି। ଗୋଟେ ସେ ନାଟକ କହୁଛି। ଦେଖ ବର୍ଷା, ତୁ ଯାହାକୁ ନେଇ ଗର୍ବ କରୁଛୁ, ତୁ ଯାହାକୁ ନେଇ ଏତେ ଅହଙ୍କାର ଅଛି, ସେ ଅହଙ୍କାର ଦିନେ ତୋର ରହିବନି। କାରଣ ତୁ ହେଉଛୁ ଗୋଟେ ଉଡ଼ା ଚଢ଼େଇ। ତୋର ଏଇ ଯେଉଁ ରୂପ ଯୌବନକୁ ନେଇ ତୁ ଯେତେ ବି ଗର୍ବ କରୁଛୁ, ସେ ଗର୍ବ ତୋର ଅଢ଼େଇ ଦିନ। କାରଣ ଧନ ଜୁଆର ହେଉଛି ଅଢ଼େଇ ଦିନ। ଏ ଅଢ଼େଇ ଦିନ ପରେ ତୋ ରୂପ ରଙ୍ଗ ଯେତେବେଳେ ମଉଳିଯିବ, ସେତେବେଳେ ତୋତେ ଛେପ ପକାଇବାକୁ କେହି ଇଚ୍ଛା କରିବେନି। କାରଣ ଆଉ ଗର୍ବ କରନି। ତୁ ତୋ ସ୍ୱାମୀ ପାଖରେ ଅଛୁ, ଠିକ୍ ଅଛି, ଥା। ଆରେ ମୋ ସହିତ ରୋମାନ୍ସ କରିଛୁ, ବୁଝୁଛୁ, ଖାଇଛୁ, ପିଇଛୁ, ହୋଟେଲ ଯାଇଛୁ, କିନ୍ତୁ ମୋ ବେଡ଼୍ ପାର୍ଟନର ବି ହେଇଛୁ। ସର୍ବୋପରେ ମୋ ଇଚ୍ଛା ମୁତାବକ ତୁ ତୋ ସ୍ୱାମୀକୁ ମ୍ୟାରେଜ୍ କରିଛୁ। ତା ମାନେ ନୁହେଁ ଯେ ତୁ ସବୁଦିନ ପାଇଁ ତୋ ସ୍ୱାମୀର ହବ। No, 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 no. ତୋ ସ୍ୱାମୀର ଅଧେ ଦିନ ହେଲେ ଆଉ ଅଧେ ଦିନ ମୋର ହେଇ ରହିବ। କାରଣ ଯେଉଁଟା କହେ ମୁଁ ସେଇଟା କରେ। ମନେ ରଖି ବାଟ ଚାଲିବ। ଅଣ୍ଡରଷ୍ଟାଣ୍ଡ?
ଯାଉ ଭାଇ, ଏତେ ସମୟ ଧରି ଆପଣ ଆମ ସହିତ ବାର୍ତ୍ତାଳାପ କଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।